ପ୍ରଥମେ ଚଢ଼ାଉ, ତାପରେ ବିପୁଳ ପରିମାଣରେ ଅପମିଶ୍ରିତ ସାମଗ୍ରୀ ଜବତ। ଆଉ ବର୍ତ୍ତମାନ ସେହି ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ଗାତ ଖୋଳି ପୋତି ଦିଆଯାଉଛି। କାରଣ ଇଏ ହେଉଛି ସେଇ ଖାଦ୍ୟ ସାମଗ୍ରୀ ଯେ କି ଆମେ ଖାଲି ବିଷ ଖାଉଥିଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଆଉ ପୋକ ଲାଗିଥିବା ହଳଦୀ, ଚାଉଳ ଆଦିକୁ ଶିଖରପୁରଠାରେ ନଷ୍ଟ କରାଯାଇଛି। Cuttack Commissionerate Police Zone Number 1 ACP Amarendra Panda, Malgodam ଥାନା ଅଧିକାରୀ ରବିନାରାୟଣ ଭଞ୍ଜ ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ଉପସ୍ଥିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ଗୁଣ୍ଡଠୁ ଆରମ୍ଭ କରି ଜରି ପ୍ୟାକିଂରେ ଥିବା ସାମଗ୍ରୀ ଓ ଏଥିରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ରଙ୍ଗ ପର୍ଯ୍ୟନ୍ତ ଗାତ ଭିତରେ ପକାଇ ପୋତି ଦିଆଯାଉଛି। ଆଉ ଏସବୁ କରାଯାଇଛି କୋର୍ଟଙ୍କ ନିର୍ଦ୍ଦେଶରେ। କଟକରେ ଗତ 3ରୁ 3.5 ମାସ ମଧ୍ୟରେ ପାଖାପାଖି 30ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଅପମିଶ୍ରିତ ମସଲା ସାମଗ୍ରୀ ସମେତ ସସ୍, ଘିଅ, ସିମେଣ୍ଟ ଆଦିକୁ ଜବତ କରିଥିଲା ପୋଲିସ। ଅପମିଶ୍ରଣ କାରବାରରେ ଲିପ୍ତ ଥିବା ପ୍ରାୟ 28 ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ମଧ୍ୟ ପଠାଇଛି। ଏସବୁ ଜିନିଷ ବିଷ ସଦୃଶ ହୋଇଥିବା ବେଳେ ଏହାକୁ ନଷ୍ଟ କରିବା ପାଇଁ ଅନୁମତି ମାଗି କୋର୍ଟର ଦ୍ୱାରସ୍ଥ ହୋଇଥିଲା ପୋଲିସ। ଆଉ ଅନୁମତି ମିଳିବା ପରେ ଏସବୁକୁ ନଷ୍ଟ କରାଯାଇଛି। ତେବେ ସହରର ସମସ୍ତ ବ୍ୟବସାୟୀଙ୍କୁ ଅପମିଶ୍ରଣ ଠାରୁ ଦୂରରେ ରହିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏମାନେ ଯେଉଁ କରିଥିଲେ 5ଟା ୟୁନିଟ୍, ସେଠି ଆମେ ରେଡ୍ କରିଥିଲୁ ଏବଂ ଚାଉଳିଆଗଞ୍ଜ ଏରିଆରେ ଗୋଟେ ମଧ୍ୟ ସେଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ୟୁନିଟ୍ରେ ରେଡ୍ କରିଥିଲୁ। ଏବଂ ସେଥିରୁ ଆମର ଫୁଡ୍ ଆନାଲିଷ୍ଟ ଯିଏ, ଆମର ଫୁଡ୍ ସେଫ୍ଟି ଅଫିସର ଯିଏ ସିଏମ୍ସିର, ସିଏ ସେଥିରୁ ସାମ୍ପୁଲ୍ କଲେକ୍ସନ୍ କରିଥିଲେ। ସେ ସାମ୍ପୁଲ୍ ଗୁଡ଼ିକୁ ଆମର ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପଠାଇଥିଲା ଏବଂ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ସେଗୁଡ଼ାକର ପରୀକ୍ଷା କଲା ପରେ ସିଏ ଆମକୁ ରିପୋର୍ଟ ଦେଲେ ଯେ ସେଗୁଡ଼ିକର ମାନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ାକର ମାନ ଆକ୍ଚୁଆଲି ମଣିଷର ଖାଦ୍ୟ ଉପଯୋଗୀ ନୁହେଁ। ସେଗୁଡ଼ାକର ବିଭିନ୍ନ ପ୍ରକାର କଲର୍ ମିଶା ହେଇଥିଲା।
ଏହା ପୂର୍ବରୁ ମଧ୍ୟ ଜଗତପୁର, ଚୌଦ୍ୱାର ଆଦି ସ୍ଥାନରେ ବିପୁଳ ପରିମାଣରେ ଘିଅ, ମସଲା ସାମଗ୍ରୀକୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନଷ୍ଟ କରିଛି ପୋଲିସ। ତେବେ ସବୁ ଜିନିଷଗୁଡ଼ିକ ଚଢ଼ାଉ ପରେ ଜବତ କରାଯାଇଥିଲା ଆଉ ସଙ୍ଗେ ସଙ୍ଗେ ସେସବୁକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇ ଦିଆଯାଇଥିଲା। ସେଠାରୁ ମିଳିଥିବା ରିପୋର୍ଟ ଆଧାରରେ ଏସବୁ ଜବତ ହୋଇଛି। ଆଉ ଯେଉଁ ସାମଗ୍ରୀ ଗୁଡ଼ିକ ଖାଦ୍ୟ ଉପଯୋଗୀ ନୁହେଁ, ସେଗୁଡ଼ିକୁ ନଷ୍ଟ କରାଯାଉଛି। ଶିଖରପୁରରେ 6ଟି ସଂସ୍ଥାର ପ୍ରାୟ 100 କ୍ୱିଣ୍ଟାଲ ଜିନିଷ, ବିଶେଷ କରି ମସଲା ଜିନିଷକୁ ନଷ୍ଟ କରାଯାଇଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଖାଲି ମସଲା ନୁହେଁ, ବରଂ ଏହା ସହ ନକଲି ପୂଜା ସାମଗ୍ରୀକୁ ମଧ୍ୟ ନଷ୍ଟ କରାଯାଇଛି। ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲଗାଇ ପବିତ୍ର ଗଙ୍ଗାଜଳ, ମହୁ, ଅଗୁରୁ, କର୍ପୂର, ଚୁଆ ଆଦି ବେପାର କରୁଥିଲେ ଅପମିଶ୍ରଣକାରୀ। ଏସବୁ ଧରପଗଡ଼ ପରେ ନକଲି ବୋଲି ପ୍ରମାଣ ହୋଇଛି। ଆଉ ଏଗୁଡ଼ିକ ମାର୍କେଟରେ କମ୍ ପଇସାରେ ମିଳୁଥିବା ବେଳେ ଲୋକମାନେ ବିଶ୍ୱାସର ସହ କିଣି ପୂଜା କରୁଥିଲେ। ଏଗୁଡ଼ିକ ମଧ୍ୟ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ଅପମିଶ୍ରଣ ବାବଦରେ ସଫଳତା ପାଇବା ପରେ ଏବେ ମାଲଗୋଦାମ ଉପରେ କଡ଼ା ନଜର ରଖିଛି ମାଲଗୋଦାମ ଥାନା ପୋଲିସ। ସେଠାରେ ବ୍ୟବସାୟୀମାନେ ମଧ୍ୟ ଏବେ ଢେର ସତର୍କ ହୋଇଗଲେଣି। ତେଣୁ କେହି ବି ଯଦି ସେଠାରେ ଅପମିଶ୍ରଣ ବେପାରୀ ସାମ୍ନାକୁ ଆସନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାଲଗୋଦାମ ଥାନା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ମାଲଗୋଦାମ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତେଣୁ କୋର୍ଟଙ୍କ ଆଦେଶ ଅନୁସାରେ ଆସିଲା ପରେ ଆଜି ଆମେ ଗୋଟେ ଦୁଇଟା ଫେଜ୍ ଅଲରେଡ଼ି ସରିସାରିଛି। ବର୍ତ୍ତମାନ ସେ ଥାର୍ଡ଼ ଫେଜ୍ ଏଇଟା ଆମର ଡିଷ୍ଟ୍ରକ୍ସନ୍ର ଆଜି।
ବର୍ତ୍ତମାନ ପାଇଁ ଚାପ ପ୍ରାୟ ଆମ ଉପରେ କିଛି ନାହିଁ। ବ୍ୟବସାୟୀମାନେ ସତର୍କ। ମାଲଗୋଦାମର ବ୍ୟବସାୟୀ ସଂଘ ମଧ୍ୟ ଆକ୍ଟିଭେଟ୍ ହେଇଛି। ସେମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ପେଟ୍ରୋଲିଂ କରିକି ଦେଖୁଛନ୍ତି, ଖବର ଦେଉଛନ୍ତି। ଆମେ ସେଇ ଯେଉଁ ଏକାଥରେ 7 8 ୟୁନିଟ୍ କଲା ପରେ ମାଲଗୋଦାମରେ ସବୁବେଳେ ପାଇଁ ତୀକ୍ଷ୍ଣ ନଜର ରଖିଛୁ, କିନ୍ତୁ ସେମିତି ଆମ ଅପମିଶ୍ରିତ କୌଣସି ପ୍ରକାର ଜିନିଷ ଆମ ପାଖରେ ନଜରରେ ନାହିଁ।
କଟକରେ କମିଶନରେଟ୍ ପୋଲିସ ଏବଂ ସିଏମ୍ସି ଏହି ଅଭିଯାନକୁ ଆଗକୁ ମଧ୍ୟ ଜାରି ରଖିଥିବା ବେଳେ ଆଗକୁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜବତ ହୋଇଥିବା ଅନ୍ୟ ଅପମିଶ୍ରଣ ସାମଗ୍ରୀଗୁଡ଼ିକୁ ନଷ୍ଟ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।